ନମସ୍କାର, ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରସନ୍ନ। ଦେଖିବା ପ୍ରଥମେ ହେଡଲାଇନ୍ସ। ପୁଣି କରୋନା ଜାଲରେ ଓଡ଼ିଶା ଆଠମଲ୍ଲିକ ବିଧାୟକ ରମେଶ ସାଇ। କରୋନା ପଜିଟିଭ ନେଇ ଦେଲେ ସୂଚନା। ଟ୍ୱିଟ୍ କରି ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। ରାଜଧାନୀରେ ଚିହ୍ନଟ ହେଲା ବ୍ଲାକ୍ ଫଙ୍ଗସ୍। ରୋଗ ପ୍ରତିଷେଧକ ମେଡିସିନ ଖାଉଥିଲେ ଆକ୍ରାନ୍ତ ହେଉଛି ରୋଗୀ, ସ୍ୱାସ୍ଥ୍ୟ ପରାମର୍ଶଦାତାଙ୍କ ସୂଚନା। ଲକଡାଉନର ଷଷ୍ଠ ଦିନ, ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍, ସବୁଠି ପୋଲିସର ଚେକିଂ, ଅମାନିଆଙ୍କ ଉପରେ କଡ଼ା ନଜର। ପୁଣି କରୋନା ନେଲା ସାମ୍ବାଦିକଙ୍କ ଜୀବନ। ବ୍ରହ୍ମପୁର ଟାଟା କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଦୈନିକ ଖବରକାଗଜରେ କାର୍ଯ୍ୟରତ ସାମ୍ବାଦିକ ଥିବା ସୂଚନା। ଟାଙ୍ଗି ଚୌଦ୍ୱାରରୁ ଆସିଲା ଦୁଃଖଦ ଘଟଣା। ଆମ୍ବ ଗୋଟାଇବା ହେଲା କାଳ, ବିଦ୍ୟୁତ ଆଘାତ ଲାଗି ବୃଦ୍ଧା ମୃତ। ଓଏମସି ଓ ଦୈତାରୀ ମାଇନ୍ସର ମନମାନି। ଜଙ୍ଗଲ ଜମିରେ ପାଚେରୀ ନିର୍ମାଣକୁ ନେଇ ତେଜିଲା ଅସନ୍ତୋଷ। ଅଧାରୁ କାମ ବନ୍ଦ କଲେ ସ୍ଥାନୀୟ ବାସିନ୍ଦା। ସଂକ୍ରମଣକୁ ନା ଅଛି ଡର, ନା ଅଛି ଭୟ। ଟିକାର ଦ୍ୱିତୀୟ ଡୋଜ୍ ନେବାକୁ ଆସି ନିୟମ ଭାଙ୍ଗିଲେ ସ୍ଥାନୀୟ ବାସିନ୍ଦା। ରାଜକନିକା ବାଘୁବୁଦା ବାଳିକା ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସାମ୍ନାକୁ ଆସିଲେ ସଫେଇ କର୍ମଚାରୀ। ଜିଲ୍ଲାପାଳଙ୍କୁ ଜଣାଇଲେ ଦାବି। କହିଲେ, ଗତବର୍ଷ ଲକଡାଉନ ସମୟରୁ ମିଳିନି ଅନୁକମ୍ପା ରାଶି। ସମସ୍ୟାର ସମାଧାନ ନ କଲେ ଆନ୍ଦୋଳନ କରିବାକୁ ଦେଲେ ଚେତାବନୀ। ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଖୋର୍ଦ୍ଧା ବାଣପୁର ସିନେମା ହଲ୍ ନିକଟରେ ଘଟିଛି ଘଟଣା। ବ୍ୟାଗରେ 6,16,780 ଟଙ୍କା ଥିବା ସୂଚନା। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭୟଙ୍କର ପାଲଟୁଛି କରୋନାର ଦ୍ୱିତୀୟ ଲହର। ପୁଣି କରୋନା ଜାଲରେ ଓଡ଼ିଶା ବିଧାୟକ। ଗୋଟିଏ ସପ୍ତାହ ଭିତରେ 7ରୁ 8 ଜଣ ବିଧାୟକ କରୋନାରେ ଆକ୍ରାନ୍ତ। ଦିନକୁ ଦିନ ଜଣକ ପରେ ଜଣେ ବିଧାୟକ କରୋନାରେ ଆକ୍ରାନ୍ତ ହେବାକୁ ଲାଗିଛନ୍ତି। ଗତକାଲି ସାଂସଦ ପଦ୍ମଭୂଷଣ ରଘୁନାଥ ମହାପାତ୍ର କରୋନାରେ ମୃତ୍ୟୁ ହୋଇଥିବା ବେଳେ କରୋନା ଆକ୍ରାନ୍ତ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପୁଣି ଆଠମଲ୍ଲିକ ବିଧାୟକ ରମେଶ ସାଇ ମଧ୍ୟ କରୋନା ପଜିଟିଭ, ଯାହାକୁ ନେଇ ଟ୍ୱିଟ୍ କରି ସୂଚନା ଦେବା ସହ ଆଶୁ ଆରୋଗ୍ୟ ଏବଂ ଉତ୍ତମ ସ୍ୱାସ୍ଥ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ହେଲେ ହେମନ୍ତ ବିଶ୍ୱ ଶର୍ମା। ଆସାମର ପଞ୍ଚଦଶ ଓ ବିଜେପିର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଭାବେ ସେ ନିୟୋଜିତ ହୋଇଛନ୍ତି। ତାଙ୍କୁ ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ଜଗଦୀଶ ମୁଖୀ। ସେହିପରି ଶ୍ରୀଯୁକ୍ତ ହେମନ୍ତ ଶଙ୍କର ଦେବ କାଳକ୍ଷେତ୍ରରେ ନୂତନ କ୍ୟାବିନେଟ୍ ପାଇଁ ଶପଥ ନେଇଛନ୍ତି। ଶପଥ ଗ୍ରହଣ ସମାରୋହରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଉପସ୍ଥିତ ଥିବାବେଳେ ଉକ୍ତ ସମାରୋହରେ ମୁଖ୍ୟମନ୍ତ୍ରୀଙ୍କ କ୍ୟାବିନେଟ୍ର ମନ୍ତ୍ରୀମାନେ ମଧ୍ୟ ଶପଥ ଗ୍ରହଣ କରିଛନ୍ତି। ଗତକାଲି ଶ୍ରୀଯୁକ୍ତ ଶର୍ମା ପ୍ରଥମେ ବିଜେପି ବିଧାନସଭା ଦଳର ନେତା ଓ ପରେ ଏନ୍ଡିଏ ବିଧାନସଭା ପାର୍ଟିର ନେତା ଭାବେ ମନୋନୀତ ହୋଇଥିଲେ। ବିଧାନସଭାରେ ବିଜେପି 60ଟି ସିଟ୍ ଜିତିଥିବା ବେଳେ ଆସାମ ଗଣ ପରିଷଦ 9ଟି ଏବଂ ୟୁନାଇଟେଡ୍ ପିପୁଲ୍ସ ପାର୍ଟି ଲିବରାଲ 6ଟି ସିଟ୍ ଜିତିଛି। ରାଜ୍ୟରେ କ୍ରମାଗତ ଭାବେ ଦ୍ୱିତୀୟ ଥର ନିର୍ବାଚନରେ ଜିତିଥିବା ଶାସକ ଏନ୍ଡିଏ ମିଳିତ ଭାବେ ରାଜ୍ୟରୁ ପ୍ରଥମ ଅଣକଂଗ୍ରେସ ସରକାର ଗଠନ କରିବ ବୋଲି ଆଶା ରହିଛି। ପୁଣି କରୋନା ନେଲା ଆଉ ଜଣେ ସାମ୍ବାଦିକଙ୍କ ଜୀବନ। ଗଞ୍ଜାମରେ ଘଟିଛି ଏଭଳି ଦୁଃଖଦ ଘଟଣା। ମୃତ ସାମ୍ବାଦିକ ହେଲେ କିଶୋର ଚନ୍ଦ୍ର ଦାସ। ସେ ପୋଲସରାରୁ ଦୈନିକ ଖବରକାଗଜର କାର୍ଯ୍ୟରତ ସାମ୍ବାଦିକ ଥିଲେ। ଗତ କିଛି ଦିନ ହେବ କରୋନାରେ ଆକ୍ରାନ୍ତ ହୋଇ ସେ ବ୍ରହ୍ମପୁର ସ୍ଥିତ ଟାଟା କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେବା ସମୟରେ ଆଜି ତାଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ସାମ୍ବାଦିକଙ୍କ ମହଲରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ଓଏମ୍ସି ଓ ଦୈତାରୀ ମାଇନ୍ସର ମନମୁଖୀ ଶାସନ। ନିରୀହ ଆଦିବାସୀଙ୍କ ଭାବବେଗକୁ ନେଇ ଖେଳ ଖେଳୁଛି କି ଓଏମ୍ସି? ଏତେ ସବୁ ପରେ ବି ପ୍ରଶାସନ ଚୁପ୍ କାହିଁକି? ପ୍ରଶାସନ ସହ ଓଏମ୍ସିର ରହିଛି କି ଭିତିରି ସମ୍ପର୍କ? ଓଏମ୍ସିର କିଭଳି ରହିଛି ହାକିମାତି, ଦେଖିବା ଏହି ରିପୋର୍ଟ। ପୁଣି ସାମ୍ନାକୁ ଆସିଲା ଓଏମ୍ସି ଓ ଦୈତାରୀ ମାଇନ୍ସର ମନମାନି। ପ୍ରଥମେ ଲୋକଙ୍କୁ ଭକୁଆ ବନାଉଥିବା ଓଏମ୍ସି ଏବେ ସିଧାସଳଖ ନିରୀହ ଆଦିବାସୀଙ୍କ ଜୀବନ ଜୀବିକା ସହ ଖେଳ ଖେଳୁଛି। ହଁ ଆଜ୍ଞା, ନିଜର ଫାଇଦା ପାଇଁ ଓଏମ୍ସି କେତେ ଯେ ବଢ଼ିଆ ଗେମ୍ ପ୍ଲାନ୍ କରିପାରେ, ତା ନୂଆସାହି ଅଞ୍ଚଳବାସୀଙ୍କ ଛଡ଼ା ଆଉ କିଏ ବା ଜାଣିପାରିବ? କୁହାଯାଉଛି, ସେମାନଙ୍କ ସରଳତା ଓ ବିଶ୍ୱାସର ସୁଯୋଗ ନେଇ ବିଚରା ନିରୀହ ଆଦିବାସୀଙ୍କ ଭାଗ୍ୟ ଭବିଷ୍ୟତକୁ ଏବେ ଅନ୍ଧାର ଆଡ଼କୁ ଠେଲିବାକୁ ବସିଛି ଓଏମ୍ସି। ବିଶ୍ୱାସ ହେଉନି ନା? ତେବେ ଦେଖନ୍ତୁ ଏ ଭିଜୁଆଲକୁ। ଘଞ୍ଚ ଜଙ୍ଗଲ ଭିତରେ ଚାଲିଛି ପାଚେରୀ ନିର୍ମାଣ।
ରାତାରାତି ନିରୀହ ଆଦିବାସୀଙ୍କୁ ତଡ଼ିପାର କରିବାକୁ ଏହି ପାଚେରୀ ନିର୍ମାଣ କରାଯାଉଥିବା ଅଭିଯୋଗ ହୋଇଛି। ସେପଟେ କମ୍ପାନୀର ଏଭଳି ମନମୁଖୀ କାର୍ଯ୍ୟକୁ ସିଧାସଳଖ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ମରିବେ ପଛେ ହଟିବେ ନାହିଁ ବୋଲି ଚେତାବନୀ ଦେବା ସାଙ୍ଗକୁ ପାଚେରୀ ନିର୍ମାଣ କାର୍ଯ୍ୟକୁ ଜବରଦସ୍ତ ବିରୋଧ କରିଛନ୍ତି। ଏକଥା ନୁହେଁ ଯେ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ପାଖରେ କୌଣସି ଖବର ନାହିଁ, ବରଂ ସମସ୍ତେ ଜାଣିଶୁଣି କିନ୍ତୁ ଚୁପ୍ ରହିଛନ୍ତି। ଏବେ ପ୍ରଶ୍ନ ଉଠିବା ତ ସ୍ୱାଭାବିକ, କାହିଁକି ଓଏମ୍ସି ପ୍ରତି ଏତେ ଅନୁକମ୍ପା? କ'ଣ ରହିଛି ଭିତିରି ସ୍ୱାର୍ଥ? କାହିଁକି କମ୍ପାନୀ ପ୍ରୀତି ଲାଗି ବଳି ପଡ଼ିବେ ଶହ ଶହ ଆଦିବାସୀ? ଏମିତି ତମାମ ପ୍ରଶ୍ନ ବୁଦ୍ଧିଜୀବୀମାନେ ଉଠାଉଥିଲା ବେଳେ ଭାଗ୍ୟ ଭବିଷ୍ୟତକୁ ନେଇ ଏବେ ଦୋଛକିରେ ପଡ଼ିଛନ୍ତି ନୂଆସାହି ବାସିନ୍ଦା।
ସାର୍, ଆମେ ସକାଳୁ ଆସିକି ଏଠି କାମ କରୁଥିଲୁ ଏଇ ଯେଉଁ ବଳି ପର୍ବତରେ। ଆଉ ବଳି ପର୍ବତରେ କାମ କରୁଛୁ, କିଛି ସମୟ ଗଲା ପରେ ସାର୍ ଗାଁ ଲୋକମାନେ ଆସିକି କିଛି କାମ ବନ୍ଦ କରିଛନ୍ତି।
ଆଉ ଆମକୁ କ'ଣ ଲକଡାଉନ୍ ବୋଲି ଶୁଣା ଶୁଣି ସବୁଆଡ଼େ ବୁଲାବୁଲି ନାଇଁ ହେଉଛି। ଆଉ OMC କ'ଣ ଚୋର? ଆଉ OMC କ'ଣ ଆମର ଘର ରାତି ଭିତରେ ଆମ ଜଙ୍ଗଲ ଏରିଆରେ ଆମ ଜମି ବାଡ଼ି କ୍ଷତିରେ କ'ଣ ପାଇଁ ରାତି ଭିତରେ ପାଚେରୀ ବନାଉଛି ଆଜ୍ଞା? ସେ OMC କ'ଣ ଆମ ପାଖରେ ଧାରତା ହେଇଛି ନା ତା ପାଖରେ ଆମେ ଧାରତା ହେଇଛୁ? ଆମକୁ ସିଏ ତ କିଛି ଆଲୋଚନା ଦେଇ ନାହିଁ, କିଛି ବିଚାର କରି ନାହିଁ, ଆମକୁ ତ ଶୁଣେଇ ବି ନାହିଁ ଆଜ୍ଞା। ଆମ ଘର ପାଖରେ ଆମ ଜମି ଭିତରେ କାହିଁକି OMC ଘର ବନାଉଛି?
ସେପଟେ ସ୍ଥାନୀୟ ଲୋକଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ହରଦମ ଓଏମ୍ସିର ଏଭଳି ଦୋଗଲାମି ଘଟଣାକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା ଜାରି ରଖିଛି ନ୍ୟୁଜ୍ 8 ଓଡ଼ିଆ। କେମିତି କିଭଳି ଭାବେ ସ୍ୱାର୍ଥ ସରିଗଲେ OMC ନାତ ମାରିପାରେ, ତାହା ଅତି ପ୍ରାଞ୍ଜଳ ଭାବେ ଦେଖାଇଛି। ଆଇନ କହୁଛି କୌଣସି କମ୍ପାନୀ ଗଢ଼ି ଉଠିଲେ ଆଖପାଖ ସ୍ଥାନୀୟ ଲୋକଙ୍କ ସମସ୍ୟାକୁ ଅଧିକ ଗୁରୁତ୍ୱ ଦିଆଯିବା କଥା। ସେ ରାସ୍ତାଘାଟ ହେଉ ଅବା ପାଣି, ପବନ କି ଶିକ୍ଷା, ସ୍ୱାସ୍ଥ୍ୟ ହେଉ ଅବା ରୋଜଗାର, ଏସବୁ ସୁବିଧା କମ୍ପାନୀ ପକ୍ଷରୁ କରାଯିବା କଥା। ହେଲେ ନୂଆସାହି ଘଟଣାକୁ ଦେଖିଲେ ତ ହାତୀ ଦାନ୍ତ କାହାଣୀ ପରି ଲାଗୁଛି। ଖାଇବା ଓ ଦେଖାଇବା ଦାନ୍ତ ଅଲଗା ଅଲଗା ଭଳି OMC ଲୋକଙ୍କୁ ଭକୁଆ ବନାଇଛି।
କିନ୍ତୁ ଆମେ ବର୍ତ୍ତମାନ ଅଛୁ ବଳିପର୍ବତ ନୂଆସାହିରେ ଦୈତାରୀ ମାଇନ୍ସର। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଦୈତାରୀ ମାଇନ୍ସର ଆମେ 21 ତାରିଖ ଦିନ ନ୍ୟୁଜ୍ 8ରେ ପ୍ରସାରଣ କରିଥିଲୁ ଯେ ନୂଆସାହି ବଳିପର୍ବତରେ ଯେଉଁ ଷ୍ଟକ୍ ୟାର୍ଡ଼କୁ ସମ୍ପ୍ରସାରଣ କରାଯାଉଛି ବା ଷ୍ଟକ୍ ୟାର୍ଡ଼ ସହିତ ରେଲୱେ ଲାଇନ୍କୁ ସଂଯୋଗ କରାଯିବ, ସେଥିପାଇଁ ବଳିପର୍ବତର ଦୈତାରୀ OMC ସିଧାସଳଖ ଯେଉଁ 22 ଘର ଲୋକମାନେ ବିସ୍ଥାପନ ହେବେ, ତାଙ୍କୁ କୌଣସି ବେନିଫିଟ୍ ନ ଦିଆଯାଇ ସିଧାସଳଖ ତାଙ୍କୁ ଉଚ୍ଛେଦ କରିବାକୁ କୁହାଯାଉଛି। କିନ୍ତୁ ଆମ ନ୍ୟୁଜ୍ ପ୍ରସାରଣ ପରେ ଯେତେବେଳେ ଲୋକମାନେ ତେଜିଥିଲେ, ସେତେବେଳେ କାମ OMC କର୍ତ୍ତୃପକ୍ଷ ଲୋକମାନଙ୍କ ସହିତ ଆଜି ପର୍ଯ୍ୟନ୍ତ କୌଣସି ଆଲୋଚନା ନ କରି ହଠାତ୍ ଆଜି ଯେଉଁ ଲକଡାଉନର ସୁଯୋଗ ନେଇ ହଠାତ୍ ଆଜି ସକାଳେ ଆସିକିରି JCB ଲଗାଇ ଏବଂ ଲୋକମାନଙ୍କୁ ଲଗାଇ କନଷ୍ଟ୍ରକ୍ସନ୍ କାମ ଆରମ୍ଭ କରାଇ, କ୍ୟାମେରା ପର୍ସନକୁ କହିବି ସିଧାସଳଖ ଦେଖେଇବେ, କନଷ୍ଟ୍ରକ୍ସନ୍ କାମ ଆଜି ହିଁ ଆରମ୍ଭ କରାଯାଇଛି ସକାଳୁ। କିନ୍ତୁ ଅଥଚ ଗ୍ରାମ ଲୋକମାନଙ୍କର ଯେତେବେଳେ ଖବର ପାଇଛନ୍ତି, ଗ୍ରାମ ଲୋକମାନେ ଯେତେବେଳେ ଖବର ପାଇଛନ୍ତି, ନୂଆସାହିର ଲୋକମାନେ ସିଧାସଳଖ ଆସି ଏହି କାମକୁ ଅପୋଜ କରିଛନ୍ତି ଏବଂ କାମ ବନ୍ଦ ରହିଛି। ଏଠି ପ୍ରଶ୍ନ ଉଠୁଛି, OMC ସିଧାସଳଖ ରାତି ଅଧିଆ ବା ଲକଡାଉନର ସୁଯୋଗ ନେଇ କାହିଁ କାମ ଆରମ୍ଭ କରାଯାଉଛି? ଏଠି ପ୍ରଶ୍ନ ଉଠୁଛି, ଲୋକମାନଙ୍କ ସହିତ ଯେଉଁ ବିସ୍ଥାପନ ଆଦିବାସୀ 22 ପରିବାର ସହିତ ଆଲୋଚନା ନ କରାଯାଇ କାହିଁକି ସିଧାସଳଖ କାମ ଲକଡାଉନର ସୁଯୋଗ ନେଇ କାମ ଆରମ୍ଭ? ତାଙ୍କୁ ବିସ୍ଥାପନ ନିୟମରେ, ବିସ୍ଥାପନ ନୀତିରେ ସାମିଲ କରାଯାଉ ଏବଂ ତାଙ୍କୁ ଉଚିତ ବେନିଫିଟ୍ ଦିଆଯାଉ। ଯେହେତୁ ସେମାନେ ଏଠି ଜଙ୍ଗଲ ଜମି ସହିତ ଜଡ଼ିତ ଅଛନ୍ତି, ଦୀର୍ଘ ଦିନ ଧରି ଏଠି ରହିଛନ୍ତି ଏବଂ ତାଙ୍କର ଭିଟାମାଟି ଏଠି ଛାଡ଼ିଯିବାକୁ ସେମାନେ ପ୍ରସ୍ତୁତ ନାହାନ୍ତି। ତେଣୁ ଲୋକମାନଙ୍କୁ ସୁଯୋଗ ଦିଆଯାଉ, ଲୋକମାନଙ୍କୁ ବେନିଫିଟ୍ ଦିଆଯାଉ, ତାପରେ କାମ ଆରମ୍ଭ କରାଯାଉ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରୀ ମାଇନ୍ସର ନୂଆସାହିରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।
ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର କଥା ଦୂରେ ଥାଉ, ଏବେ ସେମାନଙ୍କୁ ସେମାନଙ୍କ ଘରୁ ତଡ଼ିବାକୁ OMC ଅଣ୍ଟା ଭିଡ଼ିଥିବା ଘଟଣା ସମସ୍ତଙ୍କୁ ଚକିତ କରିଛି। କେତେକଙ୍କୁ ନୋଟିସ୍ ଦେଇ ବିଦା କରିବାକୁ OMC ସଫଳ ହେବାକୁ ଚେଷ୍ଟା କରୁଥିଲା ବେଳେ ଏବେ ଜଙ୍ଗଲ ମଝିରେ ପାଚେରୀ ତିଆରି କରି ନିରୀହ ଆଦିବାସୀଙ୍କ ଭବିଷ୍ୟତକୁ ଅନ୍ଧାର ଆଡ଼କୁ ଠେଲିବା କେତେ ଦୂର ଠିକ୍? ଏତିକି ନୁହେଁ, ସେପଟେ ସରକାରୀ ଗାଇଡଲାଇନ୍ କହୁଛି ପ୍ରଥମେ ଥଇଥାନ ପରେ କାହାକୁ ତଡ଼ିବା କଥା। ହେଲେ OMC ତ ଯେମିତି ସରକାରୀ ଗାଇଡଲାଇନକୁ ଦଳିମକଚି ଦେଇଛି। ଜଙ୍ଗଲ ଜମିରେ ପାଚେରୀ ନିର୍ମାଣ, ତାହା ପୁଣି ଲକଡାଉନ ସମୟରେ କେମିତି ବୋଲି ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ଆଶା କରିବୁ ଏ ଘଟଣା ଉପରେ ତୁରନ୍ତ ବିଭାଗୀୟ ଅଧିକାରୀ ଦୃଷ୍ଟି ପକାଇବେ। କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବା ପୂର୍ବରୁ ଆଲୋଚନା କରି ସମସ୍ୟାର ସମାଧାନର ବାଟ ଫିଟାଇବେ। ନଚେତ୍ ଯଦି OMCର ଏଭଳି ମନମାନି ପାଇଁ ନିରୀହ ଆଦିବାସୀଙ୍କର କିଛି କ୍ଷତି ଘଟେ, ତେବେ ଏଥିପାଇଁ ସରକାର ଦାୟୀ ରହିବ ବୋଲି ମତ ପ୍ରକାଶ ପାଇଛି। Bureau report, news 8 Odia. ଟିକାକରଣକୁ ନେଇ ନିୟମ ଭାଙ୍ଗିଲେ ସାଧାରଣ ଲୋକେ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ରାଜକନିକା ବାଘବୁଦା ବାଳିକା ବିଦ୍ୟାଳୟରେ। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଏଠାରେ ଲୋକେ ଆସିଛନ୍ତି କରୋନା ଟିକାର ଦ୍ୱିତୀୟ ଡୋଜ୍ ନେବାକୁ।
ହେଲେ ଟିକା ନେବାକୁ ଆସିଥିବା ଲୋକେ ଭୁଲି ଯାଇଛନ୍ତି ସାମାଜିକ ଦୂରତା ଓ କୋଭିଡ ନିୟମ। ତେବେ ପ୍ରଶ୍ନ ଉଠୁଛି, ଘଟଣାସ୍ଥଳରେ ପୋଲିସ ଥାଇ ମଧ୍ୟ ଲୋକମାନେ ନିୟମ ଭାଙ୍ଗିଲେ କିପରି? ଅନ୍ୟପଟେ କରୋନା ପାଇଁ ଟିକା ନେବାକୁ ଆସିଥିବା ଲୋକେ ସଂକ୍ରମଣ ବ୍ୟାପିବାର କାରଣ ହେବେନି ତ? ରାସ୍ତାରେ ବର୍ଷା ପାଣି ଜମି ରହିବାରୁ ହନ୍ତସନ୍ତ ହେଉଛନ୍ତି ଗାଁ ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁରର ଇଜାପୁର ଗାଁରେ। ଗାଁରେ 11 ନମ୍ବର ୱାର୍ଡକୁ ଯାଇଥିବା କଂକ୍ରିଟ ରୋଡର ଦୀର୍ଘଦିନ ଧରି ପାଣି ଜମି ରହିଛି। ଫଳରେ ଗାଁ ଲୋକେ ଯିବା ଆସିବା କରିବାରେ ହଇରାଣ ହେବା ସହ ସେହି ପାଣିରେ ବିଷାକ୍ତ ସରୀସୃପ ମଧ୍ୟ ଯାଆସ କରୁଛନ୍ତି। ଏନେଇ ଗାଁ ଲୋକେ ବାରମ୍ବାର ଉଚ୍ଚସ୍ତର ଅଧିକାରୀଙ୍କୁ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏଠି ପ୍ରଶ୍ନ ଉଠୁଛି, ଯଦି ଲୋକମାନେ ସରକାରଙ୍କୁ ଭୋଟ ଦେଇ ପକ୍କା ରାସ୍ତାରୁ ବଞ୍ଚିତ ହୁଅନ୍ତି, ତେବେ ସରକାରଙ୍କ ଯୋଜନା କାହା ପାଇଁ? କୁଟୁରା ମାଂସ ସହ ଜଣେ ଶିକାରୀକୁ ଗିରଫ କରିଛି କଟକ ବନ ବିଭାଗ। ଖବର ମୁତାବକ, କଟକ ବାଲିକିଆର ବନ ବିଭାଗ ଅଧିକାରୀ ଅଶୋକ ବେହେରାଙ୍କ ସହ 10 ଜଣିଆ ଟିମ୍ ବାଲିକିଆଠାରେ ଚଢ଼ାଉ କରିଥିଲେ। ସେଠାରୁ 10 କେଜିର କୁଟୁରା ମାଂସ, ବନ୍ଧୁକ ଜବତ କରିବା ସହ ସେହି ଗାଁର ସତ୍ୟବାଦୀ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ସତ୍ୟବାଦୀ ପୂର୍ବରୁ ବନ ବିଭାଗର ଜଗୁଆଳି ଭାବେ କାର୍ଯ୍ୟରତ ଥିଲେ। ପୂର୍ବରୁ ଅନେକ ଥର ସେ ବନ୍ୟଜନ୍ତୁ ଶିକାର କରିଥିବା ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଜବତ ହୋଇଥିବା ମାଂସକୁ ଗାତ ଖୋଳି ପୋତି ଦିଆଯାଇଛି। ଖୋର୍ଦ୍ଧାରେ ଦେଖାଦେଇଛି ଓଡ଼ିଶା ବାହାରୁ ଆସୁଥିବା ବ୍ୟବସାୟୀଙ୍କ ଅସହାୟତାର କରୁଣ ଦୃଶ୍ୟ। ରାସ୍ତା କଡ଼ରେ ଜୀବନ କାଟୁଛନ୍ତି ବାହାର ରାଜ୍ୟରୁ ଓଡ଼ିଶା ଆସିଥିବା ବ୍ୟବସାୟୀ। କରୋନା ପାଇଁ ଲାଗୁ ହୋଇଥିବା ଲକଡାଉନ ଓ ସଟ୍ଡାଉନ ଛଡ଼ାଇ ନେଇଛି ସେମାନଙ୍କ ରୋଜଗାରର ପନ୍ଥା। ଫଳରେ ପରିବାର ପୋଷିବା ସେମାନଙ୍କ ପାଇଁ କାଠିକର ପାଠ ହୋଇପଡ଼ିଛି। ରାସ୍ତା କଡ଼ରେ ପଡ଼ିଥିବାର ଦେଖି ଲୋକେ ଦାନ ଆକାରରେ ଦେଉଥିବା ଖାଦ୍ୟରେ ପେଟ ପୁରାଉଛନ୍ତି। ଏନେଇ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚଙ୍କୁ ପ୍ରଶ୍ନ କରିବାରୁ ସେ ତୁରନ୍ତ ସେମାନଙ୍କ ପାଇଁ ଆଶ୍ରୟସ୍ଥଳୀର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମ୍ବ ଗୋଟାଇବାକୁ ଯାଇ ବିଦ୍ୟୁତ ଆଘାତରେ ବୃଦ୍ଧା ମୃତ। ବୃଦ୍ଧା ଜଣକ ହେଲେ ଚୌଦ୍ୱାର ବ୍ଲକ ଦାମୋଦରପୁର ଗାଁର କମଳା ପଣ୍ଡା। କମଳା ଘର ପଛପଟ ଚାଷ ଜମି ପାଖକୁ ଆମ୍ବ ଗୋଟାଇବାକୁ ଯାଇଥିଲେ। ଗାଁର ବିପିନ ରାଉତ ନିଜ ଜମି ଚାରିପାଖରେ ଷଣ୍ଢକୁ ଘୋଡ଼ାଇବା ପାଇଁ ଜିଆଇ ତାରବାଡ଼ ଦେଇ ବିଦ୍ୟୁତ ସଂଯୋଗ କରିଥିଲେ। ବୃଦ୍ଧା ଜଣକ ସେହି ତାର ସ୍ପର୍ଶରେ ଆସିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଥାରେ ଅଛି, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ଏହାର ସ୍ପଷ୍ଟ ପ୍ରମାଣ ଦେଖିବାକୁ ମିଳିଛି ତାଲଚେରର ରଙ୍ଗମାଟିଆ ଗାଁରେ। ଗାଁର ଚିଣ୍ଟୁ ମହାପାତ୍ର 2 ବର୍ଷ ତଳେ 50,000 ଟଙ୍କା ଦେଇ ଗୋଟିଏ ଘୋଡ଼ା କିଣିଥିଲେ। କିନ୍ତୁ 2 ବର୍ଷ ଭିତରେ ପ୍ରାୟ 40,000 ଟଙ୍କା ଘୋଡ଼ା ପିଛରେ ଖର୍ଚ୍ଚ କରିସାରିଲେଣି। ଗୋଟିଏ ପଟେ ଲକଡାଉନରେ ରୋଜଗାର ବନ୍ଦ ସାଙ୍ଗକୁ ଅନ୍ୟପଟେ ଘୋଡ଼ା ପାଇଁ ଖର୍ଚ୍ଚ କରିବା ତାଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି। ତେଣୁ ସେ ନିଜ ଘୋଡ଼ାକୁ ରାଜ୍ୟ ସରକାରଙ୍କୁ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ସରକାର ଯାହା ଅର୍ଥ ଦେବେ ତାହା ସେ ଗ୍ରହଣ କରିନେବେ ବୋଲି ସ୍ୱୀକାର କରିଛନ୍ତି। ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ବାଣପୁର ଥାନା ଶକ୍ତି ସିନେମା ହଲ୍ ପାଖରେ। ଖବର ମୁତାବକ, ଟାଟା ପାୱାର ଅଧୀନସ୍ଥ ବାଣପୁର ବିଭାଗର ସୁପରଭାଇଜର ସଞ୍ଜିତ ପ୍ରଧାନ ବିଦ୍ୟୁତ କଲେକ୍ସନ ପଇସା ଡିପୋଜିଟ୍ ପାଇଁ ବାଲୁଙ୍ଗା ଷ୍ଟେଟ୍ ବ୍ୟାଙ୍କକୁ ଯାଉଥିଲେ। ସେଠାରେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ଆସି ସଞ୍ଜିତଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ବ୍ୟାଗରେ ଥିବା 6,16,780 ଟଙ୍କା ଛଡ଼ାଇ ନେଇଥିଲେ। ତେବେ ଏନେଇ ସଞ୍ଜିତ ବାଣପୁର ଥାନାରେ ଜଣାଇବାରୁ ବାଣପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ବର୍ତ୍ତମାନ ସମୟ ହୋଇଛି ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।